ସମ୍ବଲପୁର ୟୁନିଭର୍ସିଟିର 2 ଦିନେ ଦୁଇଟା କ୍ୱେଶ୍ଚନ ପେପର ଲିକ୍ ଘଟଣା। ୟୁନିଭର୍ସିଟି କୁଳପତି ସଞ୍ଜୀବ ମିତ୍ତଲଙ୍କର ସାଂଘାତିକ ସୂଚନା। ଲିକ୍ ପଛେ ଜଣେ ଏକ୍ଜାମିନରଙ୍କର ହାତ ଥିବାର ନେଇ ସନ୍ଦେହ। ଇଆଡ଼େ 19 ନେ ଏଜୁକେସନ, 20 ନେ ଫିଜିକ୍ସ ପରୀକ୍ଷା ନେଇ ସୂଚନା। ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ତାଙ୍କର ସ୍ୱାମୀ। କହିଲେ ଡ୍ରାଇଭର ଅଜୟଙ୍କର ସାଙ୍ଗେ ଥିଲା ତାଙ୍କର ପତ୍ନୀଙ୍କର ଖରାପ ସମ୍ପର୍କ। ସୋନପୁର ବଡ଼ବାହାଲି ଠାନେ କାର ଆକ୍ସିଡେଣ୍ଟ ଉତାରୁ ଚର୍ଚ୍ଚାନେ ସୁନା ମ୍ୟାଡମ। ଭଙ୍ଗା ଆଜବେଷ୍ଟସନୁ ଗଲୁଛେ ପାଏନ୍, ଉଦା ସରସର ହେଇ ମିଡ୍ ଡେ ମିଲ୍ ଖାଉଛନ୍ ସ୍କୁଲ ପିଲା। ବୌଦ୍ଧ କଟାମାଲ ରେଗଡୋଲ ପ୍ରାଇମେରୀ ସ୍କୁଲର ଘଟଣା। ଲଗାତାର ବର୍ଷାନେ ଫସିଗଲେ ଛାତ୍ରଛାତ୍ରୀ। ନାଲାନେ ପାଏନ୍ ବଢ଼ି ଯିବାନୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ଦିଗିସିରା ଗାଁନେ ଫସିଗଲେ ପିଲା। ପାଏନ୍ କମଲା ଉତାରୁ ବିପଦିଆ ଅବସ୍ଥାନେ ଉଦ୍ଧାର କଲେ ଲୁକେ। ଧାନ ଗଛ ବଢ଼ଲା ବେଲକେ ଯେ ଚାଷୀଙ୍କୁ ସାର ଚିନ୍ତା। ବରଗଡ଼େ ଦରକାର ହିସାବେ ଡିଏପି ସାର ମିଲୁ ନାଇଥିବାର ଅଭିଯୋଗ। ବଜାରରୁ ଚଢ଼ା ଦାମ ତି ଘିନବାର କେ ବାଧ୍ୟ। ସମାଧାନ ଲାଗି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ପାଶେ ଦାବି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଗଲା କାଲ ହେଇଥିଲା ଲିକ୍, ଫିର୍ ଆଜ ଲିକ୍। ସମ୍ବଲପୁର ୟୁନିଭର୍ସିଟି ନେ 2 ଦିନ ଭିତରେ ଦୁଇଟା କ୍ୱେଶ୍ଚନ ପେପର ଲିକ୍ ହେଇଛେ। କାଲ ଏଜୁକେସନ ଆର୍ ଆଜ +3 ଲାଷ୍ଟ ଇୟର ଫିଜିକ୍ସ କ୍ୱେଶ୍ଚନ ଲିକ୍ ହେଇଛେ, ଯାହା ଲାଗି ଆଜ ଦିନର 10 ବଜେ ହେବାର କେ ଥିବାର ଫିଜିକ୍ସ ପରୀକ୍ଷା ବାତିଲ କରିଛନ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ। କାଲ ଭିଲ୍ ଏଜୁକେସନ କ୍ୱେଶ୍ଚନ ଲିକ୍ ଲାଗି ପରୀକ୍ଷା ବାତିଲ ହେଇଥିଲା। ଏନ୍ତା ଦୁଇଟା ଘଟଣା ସାମ୍ନାକେ ଆଇଲା ଉତାରୁ ସନ୍ଦେହ ଭିତରକେ ଆସିଛନ୍ ଜଣେ ଏକ୍ଜାମିନର। ଗୁଟେ ଏଡେଡ୍ କଲେଜର ଏକ୍ଜାମିନରକୁ ତିନିଟା କ୍ୱେଶ୍ଚନ ବନାବାର ଲାଗି ଦିଆ ହେଇଥିଲା, ସେଥୁ କେନ୍ତା ଦୁଇଟା ଲିକ୍ ହେଲା ତାକେ ନେଇକରି ସନ୍ଦେହ ବଢ଼ିଛେ। ହେଥିଲାଗି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା କହିଛନ୍ ୟୁନିଭର୍ସିଟିର କୁଳପତି ସଞ୍ଜୀବ ମିତ୍ତଲ। ତାର ସାଙ୍ଗେ କେନ୍ତା ସେହି ଲେକ୍ଚରକୁ ତିନିଟା ପେପର ଦିଆଗଲା ସେ ନେଇକରି ଭିଲ୍ ତଦନ୍ତ ହେବା। ତାଙ୍କୁ ଆର୍ କେନ୍ସି ପରୀକ୍ଷା କାମନେ ସାମିଲ ଭିଲ୍ କରା ନାଇଁ ଯାଏ। ଇତାର ସାଙ୍ଗେ ଆଇଲା ଦିନେ ଯେନ୍ତା କ୍ୱେଶ୍ଚନ ପେପର ଲିକ୍ ନାଇଁ ହେବା ସେ ନେଇକରି ଧ୍ୟାନ ଦିଆଯାଉଛି। ଏବରୁ ସାନି ପ୍ରଶ୍ନପତ୍ର କରାଯିବା, ଏଟାକେ ପରୀକ୍ଷାର ଘଣ୍ଟେ ଆଗନୁ ଇମେଲ ନେ କଲେଜକେ ପଠାଯିବା ବୋଲି କହିଛନ୍ କୁଳପତି। ସେଡ଼େ ବୁର୍ଲା ଥାନା ଆରେ ସାଇବର ଥାନା ନେ ଏତଲା ଉତାରୁ ପୁଲିସ ପହଞ୍ଚି ମାମଲାର ଖୋଲତାଡ଼ ଚଲିଛେ।
इनिशियल जो हमने इन्वेस्टिगेशन किया है उसके द्वारा हमें ऐसा मालूम पड़ा है कि जो ये फिजिक्स का जो क्वेश्चन पेपर, जो 3 क्वेश्चन पेपर हैं वो एक ही एग्जामिनर ने बनाए हैं और वो कोई एडेड कॉलेज का एग्जामिनर है। अभी हम उसके ऊपर तहकीकात कर रहे हैं। हमने उस एग्जामिनर को भी और उनके प्रिंसिपल को भी बुलाया है और हम बीओएस के थ्रू ये भी जानने की कोशिश कर रहे हैं कि ऐसे एग्जामिनर का नाम कैसे रिकमेंड हुआ जिसको तीन-तीन पेपर बनाने के दिया गया और वो तीनों ही पेपर जो है उनका एक-एक करके लीक हो गया। तो हमने ये डिसीजन लिया है कि अब हम आने वाले जो आगे क्वेश्चन, जो भी एग्जाम होंगे उसमें हमारे जो ऑलरेडी प्रिंटेड क्वेश्चन पेपर हैं वो अब हम नहीं देंगे। अब हमारे नए क्वेश्चन पेपर बनाए जाएंगे और हमारे प्रोफेसर उनको बना के और फिर उनको हम यहीं के यहीं हम प्रिंट कर, ये टाइप करा के और कॉलेजेस को 1 घंटा पहले उनके जो है ईमेल के ऊपर हम भेज देंगे और वो जितने नंबर बच्चे होंगे उस एग्जामिनेशन सेंटर में उतने जो है कॉपीज वो अपने यहाँ से ज़ेरॉक्स करके या प्रिंट करके और वो उसी तरह से बच्चों को दे देंगे। तो ये जो क्वेश्चन पेपर की लीक की जो समस्या है, मुझे ऐसा लगता है ऐसे करने से वो आने वाले क्वेश्चन पेपर्स एग्जाम्स के लिए हल हो जाएगा। और अगर कहीं कोई गड़बड़ होती है तो फिर ये क्लियर होगा कि वो गड़बड़ कॉलेज के लेवल पे हुई है, हमारे लेवल पे नहीं होगी।
ନା, ସେଟା ତ କନଫିଡେନ୍ସିଆଲ। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ସ ଯାହାକୁ ଚାହିଁବ ତାକୁ ହିଁ ପ୍ରଶ୍ନପତ୍ର ତିଆରି କରିବାକୁ ଦେବ। ସେଟା ଆମେ ପ୍ରିନ୍ସିପାଲ ଏଠିର କିଛି ରୁଲ୍ ନାହିଁ, ଆମେ ସେଟା ଜାଣିନୁ ସାର୍। ନା, ମୋତେ ତ ଡକାଯାଇନି, କିନ୍ତୁ ଆମର ଜଣେ ଫିଜିକ୍ସର ଲେକ୍ଚରର ମିଷ୍ଟର ନିର୍ମଲ ଉର୍ମାଙ୍କୁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ସ ତରଫରୁ ଡକା ହେଇଥିଲା। ଆଉ କେଉଁ ବାବଦରେ ଡକା ହେଇଥିଲା ସେଟା ଆମେ କହିପାରିବୁ ନାହିଁ। ସେ ବର୍ତ୍ତମାନ କଣ୍ଟ୍ରୋଲର ପାଖରେ, ଯେହେତୁ କଣ୍ଟ୍ରୋଲର ତାଙ୍କୁ ଡାକିଥିଲେ, ସେ କଣ୍ଟ୍ରୋଲର ପାଖରେ ଅଛନ୍ତି।
ତେବେ ଅଧିକ ସୂଚନା ଦେବା ଲାଗି ଆମର ସାଙ୍ଗେ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଯୋଡ଼ିଛନ୍। ସଞ୍ଜୟ, ପିଲାଙ୍କର ଭବିଷ୍ୟତ ଗଢ଼ା ହେସି, ଯଦି ଏକ୍ଜାମ ଟାଇମ୍ରେ ହିଁ ଏତେ ଅସୁବିଧାର ସାମ୍ନା କରିବେ, ଠିକ୍ ସେ ପରୀକ୍ଷା ଦେଇ ନି ପାରନ୍, ପେପର ଲିକ୍ ହେବା ଲାଗ ଲାଗ ହେଇକରି 2 ଦିନ ହେଲାନ ପେପର ଲିକ୍ ହଉଛି, ଆଗକେ ନାଇଁ ହେବା ବୋଲି ବି କିଛି କଥା ନାଇଁ, ଆଗକେ ବି ଲିକ୍ ହେଇପାରେ। ଏନ୍ତା ଥି ଯେନ୍ ତଦନ୍ତ କରାହଉଛେ, ଯେନ୍ ଲେକ୍ଚରଙ୍କ ନାଁରେ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସୁଛେ, ସେ ଲେକ୍ଚରଙ୍କ ନିକେ ପହଞ୍ଚି ପାରିଲେ ନ କିନି ପୁଲିସ, କେନ୍ ଦିଗେ ତଦନ୍ତ ଯାଉଛେ ସଞ୍ଜୟ?
ଦେଖନ୍ତୁ, ଏହା ତ ଦୁଇଟା କ୍ୱେଶ୍ଚନ୍ ପେପର ନୁହେଁ, ସେ ତିନିଟା କ୍ୱେଶ୍ଚନ୍ ପେପର ଲିକ୍ ହେଇଛେ। ଫିଜିକ୍ସର ଦୁଇଟା ଆଜ ଯେନ୍ ଥିଲା ଫିଜିକ୍ସର ପେପର 2, ସେଟା ଲିକ୍ ହେଇଛି ଆର୍ ହେଥିଲାଗି ଶେଷେ ପରୀକ୍ଷାକେ ପୋଷ୍ଟପୋନ୍ କରାହେଇଛି ଆର୍ ସେଟା 20 ତାରିଖରେ ହେବା। ଆଇବାର 18 ତାରିଖରେ ଯେନ୍ ଫିଜିକ୍ସର ଗୋଟେ ପେପର ହେବାର ଥିଲା, ସେ ପେପର ବି ଲିକ୍ ହେଇଛି। ବେଲେ ଫିଜିକ୍ସର ଦୁଇଟା ପେପର ଲିକ୍ ହେଇଛେ। ତାର ଆଗନୁ ଗଲାକାଲ ଏଜୁକେସନ୍ ଅନର୍ସ ଯେନ୍ଟା ଥିଲା, ସେଟା ବି ଲିକ୍ ହେଇଥିଲା ଆର୍ ହେଥିଲାଗି ଏଜୁକେସନ୍ ଅନର୍ସ ପେପର ବି କାଲି ବାତିଲ ହେଇଥିଲା ଆର୍ ତାର ଏକ୍ଜାମ୍ ହେବା 19 ତାରିଖ ହେବା। ଆପଣ ଦେଖନ୍ତୁ, ତାର ସାଙ୍ଗେ ସାଙ୍ଗେ 13 ତାରିଖରେ ଯେନ୍ ହେଇଥିଲା ଫିଜିକ୍ସର ଗୋଟେ ପେପର ହେଇଥିଲା, ତ ଏକ୍ଜାମ୍ ଉତାରୁ ଜଣା ପଡ଼ିଥିଲା ଯେ ସେ କ୍ୱେଶ୍ଚନ୍ ପେପର ଭାଇରାଲ ହେଇଥିଲା ବୋଲି। ତ ସେ ଦିଗେ ମଧ୍ୟ କୁଲପତି ୟୁନିଭର୍ସିଟି ତରଫରୁ ଇନଭେଷ୍ଟିଗେସନ୍ ହେଉଛି ଯେ ପହିଲା ପେପର ଯେନ୍ ଥିଲା ଫିଜିକ୍ସର, ସେଟା ଭାଇରାଲ ହେଇଥିଲା କି ନାହିଁ ହେଇଥାଇ। ତ ଇହାଦେ ତିନିଟା ପେପର ଲିକ୍ ହେଇଛେ ଆର୍ ଆଗକେ ଯେନ୍ ପରୀକ୍ଷାର ଏକ୍ଜାମ୍ର ମୋଡ୍ ଯେନ୍ ଅଛେ, ଆଗକେ ଯେନ୍ ଛପା ହେଇଥିବା ପ୍ରଶ୍ନପତ୍ର କେନ୍ସି କଲେଜକେ ନାଇଁ ଦିଆଯାଏ। ନୂଆ କ୍ୱେଶ୍ଚନ୍ ସେଟ୍ ଇମେଲ୍ ଜରିଆନେ ପଠାବା ଭିନ୍ନ ଭିନ୍ନ କଲେଜକେ। ଯେନ୍ ଦିନ ଏକ୍ଜାମ୍ ଥିବା ଘଣ୍ଟେ ଆଗନୁ ମେଲ୍ରେ ପଠାବା ସେ କଲେଜକେ ଆର୍ କଲେଜ କର୍ତ୍ତୃପକ୍ଷ ପ୍ରିଣ୍ଟ ଆଉଟ୍ ବାହାର କରି କରି ସ୍କୁଲର କଲେଜର ଯେନ୍ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବା, ସେମାନେ ପରୀକ୍ଷା ଦେବେ। ଟ୍ରାନ୍ସପରେନ୍ସିକୁ କେନ୍ତା କରି ଏନ୍ସିଓର କରାଯିବ, ହେଥିଲାଗି ଇ ଯେ ଦୁଇଟା ଘଟଣା ଘଟଲା, ଇତାକୁ ନଜର ରଖିକରି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏନ୍ତା ନିଷ୍ପତ୍ତି ନେଇଛନ୍। ବାକି କେନ୍ତା କରି ଇଏ ଭାଇରାଲ ହେଲା, କେନ୍ତା କରି କ୍ୱେଶ୍ଚନ୍ ଲିକ୍ ହେଲା, ଇଏ ଗୋଟେ ବହୁତ କନଫିଡେନ୍ସିଆଲ ମ୍ୟାଟର। ଇଏ ଏକ୍ଜାମ୍ ସେକ୍ସନ୍ ହେଉଛି ୟୁନିଭର୍ସିଟିର ସବୁଠାରୁ କନଫିଡେନ୍ସିଆଲ ସେକ୍ସନ୍ ହେ। ସେନକୁ କାର ଯିବାର ଆଇବାର ମନା ହେ। ବାହାରେ ଲୋକମାନେ ଯେନ୍ମାନେ ଅଛନ୍ ଟ୍ରେସପାସର, ସେମାନଙ୍କୁ ଆଲାଉ ନାଇଁନ। ପୁରା କନଫିଡେନ୍ସିଆଲି ଏଟାକୁ ପ୍ରସ୍ତୁତି କରାହେଇଥାଏ, କ୍ୱେଶ୍ଚନ୍ ପେପର ପ୍ରସ୍ତୁତି କରାହେଇଥାଏ, ଏକ୍ଜାମ୍ କରାହେଇଥାଏ, ତା ସାଙ୍ଗେ ସାଙ୍ଗେ ଯେନ୍ ପରୀକ୍ଷା ଯେନ୍ ଏକ୍ଜାମ୍ ରେଜଲ୍ଟ ବାହାରିଥାଏ, ଏଟା ପୁରା କନଫିଡେନ୍ସିଆଲ କରାହେଇଥାଏ। ତ କେନ୍ତା କରି ଏନ୍ତା ଲିକ୍ ହେଲା? ପହିଲା ଖେପେ ଏଜୁକେସନ୍ ପେପର ଲିକ୍ ହେଲା, ତାର ଉତାରୁ ଫେର୍ ଆଜ ଫିଜିକ୍ସର ପେପର 2, ଫେର୍ 18 ତାରିଖ ଆଇବାର 18 ତାରିଖ ଯେନ୍ ହେବାର ଥିଲା ଫିଜିକ୍ସର, ସେ ପେପର ବି ଲିକ୍ ହେଇଛେ। ଭିସି ଏ କଥା କହିଛନ୍। ଆର୍ କୁଚିଣ୍ଡାର ଗୋଟେ କଲେଜ ଯେନ୍ ଜଣେ ଅଧ୍ୟାପକ ଲେକ୍ଚରଙ୍କୁ ଦିଆହେଇଥିଲା କ୍ୱେଶ୍ଚନ୍ ବନାବାର ଲାଗି, ତାଙ୍କୁ ତିନିଟା ଫିଜିକ୍ସର ତିନିଟା ପେପର କ୍ୱେଶ୍ଚନ୍ ଦିଆହେଇଥିଲା ବନା ତାଙ୍କୁ ତିଆରି କରବାର ଲାଗି। ଇଟାକୁ ନେଇକରି ଆପତ୍ତି ଉଠେଇଛନ୍ କୁଳପତି ନିଜେ। କାହିଁକି ଲାଗି ତାଙ୍କର କହିବାର କଥା ହେଲା, ଜଣେ ପ୍ରଫେସରଙ୍କୁ ତିନି ତିନିଟା କ୍ୱେଶ୍ଚନ୍ ବନାବାର ଲାଗି ଦିଆଯିବା କଥା ନୁହେଁ। କେନ୍ତା କରି ଦିଆଗଲା ଆଉ ତାଙ୍କର ନାଁ କି କିଏ ରେକମେଣ୍ଡ କଲା, ଇତାର ଦିଗେ ବୋଲି ତଦନ୍ତ ହେବା। ଆର୍ ତଦନ୍ତ ଉତାରୁ ଯେନ୍ମାନଙ୍କର ଇନଭଲଭମେଣ୍ଟ ଏଷ୍ଟାବ୍ଲିଶ ହେବା, ପ୍ରମାଣିତ ହେବା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବା। ଆଉ ଇତାକୁ ନେଇକରି ଆଜ ବୁର୍ଲା ଥାନାନେ ଏଫଆଇଆର ହେଇଛି, ତାର ସାଙ୍ଗେ ସାଙ୍ଗେ ସାଇବର ଥାନାନେ ଭିଲ୍ ଏଫଆଇଆର ହେଇଛି। ପୋଲିସ ତଦନ୍ତ ମୂଲ କରିଛେ। ଆଗକେ ଦେଖିବାର କଥା ତଦନ୍ତ କେନ୍ ଦିଗେ ଯାଉଛି ଆର୍ କେନ୍ ମାନଙ୍କର ଏ ଘଟଣାରେ ଇନଭଲଭମେଣ୍ଟ ଅଛି ଆର୍ ଆଗକେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ସଞ୍ଜୟ ଜେନା ଆମର ସାଙ୍ଗେ ଯୋଡ଼ି ହେଇଥିଲେ, ସେ ଯାହା ସୂଚନା ଦଉଥିଲେ। ଇହାଚିନି ପୁଲିସର ତଦନ୍ତ ଯଦିଓ ଚାଲିଛେ, ଆଗକେ ଜଣା ପଡ଼ବା କି ଇଥି ଖାଲି ଜଣେ ସାମିଲ ଅଛନ୍, ଜଣେ ଯେନ୍ ଲେକ୍ଚରଙ୍କ ନାଁ ଉଠୁଛେ ସେ ସାମିଲ ଅଛନ୍ କି ଆର୍ କିଏ ଅଲଗା ଅଲଗା ସାମିଲ ଅଛନ୍। ସେଟା ଫିଜିକ୍ସ କ୍ୱେଶ୍ଚନ ପେପର ଲିକ୍ କେ ନେଇକରି ଅସନ୍ତୋଷ ଜାହିର କରିଛନ୍ ପିଲାମାନେ। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରନେ ଆସୁଥିବାର ଯେତ୍କି କଲେଜ ଅଛେ, +3 କଲେଜ ସବୁର ଥାର୍ଡ ଇୟରର ଫିଜିକ୍ସ ଏକ୍ଜାମ ବାତିଲ ହେଲା ଉତାରୁ ଲୋକ ପିଲାଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ, ଯାହାକେ ନେଇକରି ପିଲାମାନଙ୍କର ରିସ୍ମି ବଢ଼ତେଲ ଚାଲୁଛେ। ପିଲାଙ୍କର ଗୁଟେ ବଛରର ମେହନତ ୟୁନିଭର୍ସିଟିର ଖାମଖିଆଲି ଲାଗି ବର୍ବାଦ ହେଉଛେ ବୋଲିକରି କହିଛନ୍ ପିଲା। ଛାତ୍ରଛାତ୍ରୀମାନେ ଫେର୍ ଘାଏ ପରୀକ୍ଷା ଦେଲା ବେଲକେ ତାଙ୍କର ପାଠପଢ଼ାନେ ବଡ଼େ ଅସୁବିଧା ହେବା ବୋଲି ସେମାନେ କହିଛନ୍। ଯେନ୍ମାନେ ଏଥି ସାମିଲ ଅଛନ୍ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ହେଉଛି।
ଆମେ ତ କ୍ୱେଶ୍ଚନ୍ ନା ପାଇଥାଇ, ଆମେ ବହୁତ ପରିଶ୍ରମ ବି କରିଥିଲୁ 2 ଦିନ ତକ୍। ଏଇଟା ଏବେ ଆମେ ଯେତେବେଲେ ସୋର ପାଇଲୁ କି ଆମକୁ ବହୁତ ଏଇଟା ଦୁଃଖ ଲାଗୁଛେ। ଏଇଟା ଦେଇ ସମ୍ବଲପୁର ୟୁନିଭର୍ସିଟି ହେବା। ସମ୍ବଲପୁର ୟୁନିଭର୍ସିଟି ଆମର ପୁରା କ୍ୟାରିୟରକେ ପୁରା ବର୍ବାଦ କରି ଦଉଛି। ଆଉ ଏଇଟା ସମ୍ବଲପୁର ୟୁନିଭର୍ସିଟି ଆମର +3 ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ ହାରାସମେଣ୍ଟ କରବାରଟା ତାର ଗୋଟେ ଆଦତ ହେଇଗଲାନ ପୁରା।
ଫେର୍ ସାମ୍ନାକେ ଆଲା ଶିକ୍ଷା ବ୍ୟବସ୍ଥାର ଆର୍ ଗୁଟେ ଅବ୍ୟବସ୍ଥା। ଭଙ୍ଗା ଆଜବେଷ୍ଟସ୍ ତଲେ ଉଦା ହେଇକିରି ମିଡ୍ ଡେ ମିଲ୍ ଖାଇଲେ ପିଲାମାନେ। ବୌଦ୍ଧ କଟାମାଲ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତ ନେ ଥିବା ରେଗଡେଲ ପ୍ରାଇମେରୀ ସ୍କୁଲର ଇ ଦେଖୁଛନ୍ ଆପଣ ଚିତ୍ର। ଗଲାକାଲ ଝରି ବର୍ଷା ଲାଗିଥିଲା ବେଲକେ ବର୍ଷାନେ ଭିଜି ଭିଜି ଉଦା ସରସର ହେଇକିରି ପିଲାମାନେ ମିଡ୍ ଡେ ମିଲ୍ ଖାଇଲେ। ଭଙ୍ଗା ଛାତ ତଲେ ବଡ଼ା ଅସୁବିଧା ପରିବେଶ ଭିତରେ ପିଲାମାନେ ମିଡ୍ ଡେ ମିଲ୍ ଖାଉଥିବାର ଭିଡ଼ିଓ କେହି ଜଣେ ମୋବାଇଲନେ ସୁଟ୍ କରିଥିବାର ଜଣାପଡ଼ିଛେ। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକେ ବୈପ୍ଳବିକ ପରିବର୍ତ୍ତନ ନେଇକରି ଡିମଡିମି ପିଟୁଥିବା ବେଲକେ ଇ ଚିତ୍ର ଶିକ୍ଷା ବିଭାଗର ମୁଖା ଖୋଲିଛେ ବୋଲିକରି ଲୁକେ କହୁଛନ୍।
ହଁ, ଇଏ ବର୍ଷା ହେଲେ ପାଣି ପୁଣା ଯେନ୍ ଟିକେ ପିଇବା ଲାଗି, ଖାଇବା ପିଇବା ମାନେ ଖାଇବାର୍ ଲାଗି ଜାଗା ନି ହେବା ଯେ ହେଟା ହେଇଥିବ ଆଉ।
ବର୍ଷା ପାଣି ହେଲେ ପିଲାମାନେ ଟିକେ ମାନେ ଗଲା ଗଲବାର ବୋଲେ ହେନ୍ତା ଆଡଜଷ୍ଟ କରି
ନାଇଁ, ଯେନ୍ ଜାଗାରେ ଖାଉଛନ୍ ଦିଶୁଛେ ଉପରୁ ତ ଭାଙ୍ଗିଛେ, ପାଣି ପୁରା ଗଲୁଛେ, କାଣା ହେଇଛେ ଆକ୍ଚୁଆଲି ସେ ଜାଗା?
ହେଟା ଇଏ ସ୍କୁଲ ବାରଣ୍ଡାଟା ଗୋଟେ
ଆଜବେଷ୍ଟର ଭାଙ୍ଗିଛେ।
ହଁ, ଅଲଗା ଜାଗା ନାଇଁ ନା, ଏନେ ଆଡଜଷ୍ଟ କରିକି ଆମେ ବସେଇକି ଚଲେଇ ଦଉଛୁ। ଆଉ ରିପେୟାରିଂ ଲାଗି କହିଛୁ ଯେ ନି ହେଇପାରବା।
ତେବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଶିକ୍ଷା ବ୍ୟବସ୍ଥା ଯେନ୍ ଆମର ଅଛେ ସେଥିରେ ଭଲ ବିଲ୍ଡିଂ, ବଢ଼ିଆ ସଫା ସୁତରା ପରିବେଶ ଥି ପିଲାଙ୍କୁ ପାଠ ପଢ଼ାବା ଲାଗି କୋଟି କୋଟି ଟଙ୍କା ଫି ବଛର ଖର୍ଚ୍ଚ ହଉଛେ। ବାକି ଆମେ ଯେନ୍ ଚିତ୍ର ଦେଖୁଛୁ ସେନେ ପିଲାଙ୍କର ସ୍ୱାସ୍ଥ୍ୟ ତ ଦୂରର କଥା, ସଫା ପରିବେଶ ଥି ପଢ଼ବାରଟା ତ ଦୂରର କଥା, ଇନେ ତ ଖାଇ କାଜେ ବି ସୁବିଧା ନାଇଁ ନ।
ଦେଖୁନ୍ ଇତିଶ୍ରୀ, ନିଶ୍ଚିତ ଭାବରେ ଆପଣ ତ ଚିତ୍ର ଦେଖିକିରି ଜାଣିପାରୁଥିବେ କେନ୍ତା ପରିବେଶ ଭିତରେ ପିଲା ଏଇନା ପାଠ ପଢୁଛନ୍। ଏଇଟା ହଉଛି 13 ତାରିଖର ଘଟଣା। ବୁଧବାର ଦିନ ଯେତେବେଳେ ବର୍ଷା ଯୋଉ ମେଘ ବର୍ଷୁଥିଲା, ଏ ଟାଇମରେ ଯେତେବେଳେ ମଧ୍ୟାହ୍ନ ଭୋଜନ ପିଲା ଖାଉଛନ୍ ଏବଂ ନିଶ୍ଚିତ ଭାବରେ ଆପଣ ବାରଣ୍ଡାରେ ଦେଖିପାରୁଥିବେ କେନ୍ ଅବସ୍ଥାରେ ପିଲା ଭାତ ଖାଉଛନ୍। ସେନେ ଉପରୁ ଆଜବେଷ୍ଟର ଭାଙ୍ଗି ଯାଇଛେ, ପାଣି ପୁରା ଗଲୁଛେ ଘର ଭିତରେ। ଖାଲି ବାରଣ୍ଡା ନାଇଁ, ସେ ଯେନ୍ ଜାଗାରେ MDM ରନ୍ଧା ହଉଛି ଆପଣ ସେ ଜାଗାରେ ବି ଦେଖିପାରୁଥିବେ କେନ୍ ଅବସ୍ଥା ରହିଛି, ଉପରୁ ଆଜବେଷ୍ଟର ଭାଙ୍ଗିଛେ, କେନ୍ତା ପାଣି ଗଲୁଛେ। ଖାଲି ଗୋଟେ ଅପରିଷ୍କାର ପରିବେଶ ଭିତରେ ସେନେ ମଧ୍ୟାହ୍ନ ଭୋଜନ ବି ରନ୍ଧା ହଉଛି। ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକଙ୍କର ହେଲା ଦାୟିତ୍ୱ ରହିଛି, ଯଦି ବି ବାରଣ୍ଡାରେ ପାଣି ଗଲୁଛେ, କ୍ଲାସରୁମରେ ଯେନ୍ ଜାଗାରେ ଭଲ ଅଛି ସେ ଜାଗାରେ ପିଲାକୁ ନେଇକି ଖାଇବାକୁ ଦିଆଯାଇ ପାରିଥାନ୍ତା। ଏବଂ ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେଉଛୁ, ସେ ବି ଅତି ହାଲକା ଭାବରେ ସେ ଉତ୍ତର ଦଉଛନ୍ତି ଯେ ନାଇଁ, ବାରଣ୍ଡାରେ ବର୍ଷା ଟିକେ ହେଲେ କେତେବେଳେ ଗଲୁଛେ। କିନ୍ତୁ ଗୋଟେ ଦିନର କଥା ନୁହେଁ, ସେଟା ବର୍ଷା ଦିନ, ଯେତେବେଳେ ବି ବର୍ଷା ଦିନ ତ ପ୍ରତ୍ୟେକ ଦିନ ବର୍ଷା ହବା, ତ ଏନ୍ତା ପରିବେଶ ଭିତରେ ତାଙ୍କର ପାଠପଢା ବି ନିହାତି ବାଧାପ୍ରାପ୍ତ ହବା। ଖାଲି ମଧ୍ୟାହ୍ନ ଭୋଜନ ନାହିଁ ଏବଂ ଏନ୍ତା ପରିବେଶ ଭିତରେ ମଧ୍ୟାହ୍ନ ଭୋଜନ ରନ୍ଧା ହେବା, ପିଲା ଯଦି ଖାଇବେ ନିହାତି ରୋଗବାଗ ହେବାର ରହିଛି। ଏବଂ ଯେତେବେଳେ ବର୍ଷା ଗଲୁଛେ ସେ ଘରର ଅବସ୍ଥା ବି କେନ୍ତା ଥିବ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ନିଶ୍ଚିତ ଭାବରେ ବିପର୍ଯ୍ୟୟ ହିସାବରେ ସେମାନେ ପିଲା ପାଠ ବି ପଢୁଛନ୍। ଏବଂ ଯାହା ପ୍ରଧାନ ଶିକ୍ଷକ କହୁଥିଲେ ଏବଂ ଯାହା ଆମେ ବୁଝୁଥିଲୁ, ସ୍କୁଲରେ ପାଖାପାଖି 190ଟା ଛୁଆ ରହିଛନ୍ ଏବଂ 190ଟା ଛୁଆ ଲାଗି ଯାହା ଶିକ୍ଷା ବିଭାଗର ନିୟମ ରହିଛେ, 180ଟାରୁ ଅଧିକା ଛୁଆ ହେଲେ 7ଟା ଶିକ୍ଷକ ରହିବାର କଥା, ଜଣେ ପ୍ରଧାନ ଶିକ୍ଷକ ରହିବାର କଥା। କିନ୍ତୁ ସେମାନେ ନା ଆବଶ୍ୟକତା ହିସାବରେ ଶ୍ରେଣୀ ଗୃହ ରହିଛେ, ନା ଆବଶ୍ୟକତା ଛୁଆଙ୍କର ଅନୁପାତରେ ସେମାନେ ଶିକ୍ଷକ ଅଛନ୍। ତ ନିଶ୍ଚିତ ଭାବରେ ଗୋଟେ ଅବ୍ୟବସ୍ଥା ଭିତରେ ଇ ରେଗଡୋଲ ଯେନ୍ ସ୍କୁଲ ରହିଛେ, ଏଇଟା ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ ଯେନ୍ ରହିଛେ, କଣ୍ଟାମାଲ ବ୍ଲକର ଘଣ୍ଟାପଡା ଉପାନ୍ତ ଅଞ୍ଚଳରେ ରେଗଡାଲ ସ୍କୁଲ ରହିଛେ ଏବଂ ପୁରା ଅବ୍ୟବସ୍ଥା ହିସାବରେ ଏଇ ସ୍କୁଲ ଚାଲିଛି। ଏଟା ସ୍ପଷ୍ଟ ଏଇ ଚିତ୍ର ଦେଖିଲେ ଜଣା ପଡୁଛି। ଇତିଶ୍ରୀ।
ରବୀନ୍ଦ୍ର, ଆମେ ବି ଚିତ୍ର ଦେଖିପାରୁଛୁ, ବର୍ଷା ଦିନେ ସାପ ବିଛୁର କଥା ଆସୁଛେ, ପୋକ ମାଛିର କଥା ଆସୁଛେ, ଏକ ତ ପାଏନ୍ ଗଲୁଛେ, ଉଦା ସରସର ହେଇକରି ପିଲାମାନେ ହେନେ ପାଠ ପଢୁଛନ୍, ହେଇଠାନେ ନ ଖାଉଛନ୍। ଏନ୍ତାତି ଗୋଟେ ଯେନ୍ ପରିବେଶ ଅଛେ ସେ ପରିବେଶ ଥି ବସବାରଟା ଠିଆ ହେବାରଟା ମୁସ୍କିଲ ଏ। ଯଦି ହେ ଖାନା ଖାଇକରି କାଲକେ ତାଙ୍କର ଦିହି ପାହା ବି ବିଗିଡ଼ିଲା ବେଲେ କିଏ ଦାୟୀ ହେବା? ବିଭାଗୀୟ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଅଛି ଆପଣଙ୍କର ନେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖୁନ୍, ଯେନ୍ ପରିବେଶରେ ଛୁଆ ସିନା ପାଠ ପଢୁଛନ୍, ଖାଉଛନ୍ ଏବଂ ବର୍ଷା ଦିନେ ଭିନ୍ନ ଭିନ୍ନ ରୋଗ ତ ହେବା ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ କଥା। ଯଦି ଏନ୍ତା ପରିବେଶରେ ଛୁଆ ପାଠ ପଢବେ, ପୋକ ଜୋକ ମାଛି ହେବା, ବିଭିନ୍ନ ପ୍ରକାର ରୋଗ ବାଗରେ ଛୁଆ ପଢବେ, ଆକ୍ରାନ୍ତ ହେବେ, ବିଭିନ୍ନ ପ୍ରକାର ଅସୁବିଧା ହେବା, ଏଇଟା ସ୍ପଷ୍ଟ ଜଣା ପଡୁଛି। କିନ୍ତୁ ଏଇ ବାବଦରେ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରୁଥିଲୁ, ବିଓଙ୍କୁ ଫୋନରେ ଯୋଗାଯୋଗ ମଧ୍ୟ କରାହେଇଥିଲା, କିନ୍ତୁ ବିଓ ଅନୁପସ୍ଥିତ ଅଛନ୍, ଭୁବନେଶ୍ୱର କୌଣସି ଏକ ମିଟିଂରେ ଯାଇଛନ୍। ତେଣୁ ପ୍ରଧାନ ଶିକ୍ଷକ କଥା ହଉଥିଲେ ଏବଂ ପ୍ରଧାନ ଶିକ୍ଷକ ବି ଏତେ ଗୁରୁତ୍ୱର ସହିତ ଘଟଣାକେ ନେଉଛନ୍ ଭଳିଆ ମତେ ନାଇଁ ଲାଗିଲା। କଥା ହେଲା ପରେ ସେ କହୁଥିଲେ ନାଇଁ, ଯେତେବେଳେ ବର୍ଷା ହଉଛି କେତେବେଳେ ଗଳୁଛେ, କିନ୍ତୁ ଏଇ ବିଷୟରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବାର ବି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନାଇପାରେ। କିନ୍ତୁ ଯେହେତୁ ଆଗକେ ଯେତେବେଳେ ସରକାର, ରାଜ୍ୟ ସରକାର କହୁଛନ୍ ଉଚ୍ଚ ମାନର ଶିକ୍ଷା ଦେବାର କଥା କହୁଛନ୍, ସମସ୍ତଙ୍କର ଶିକ୍ଷା ଅଧିକାର କଥା ଉଠୁଛେ, ଇ ଘଟଣା ଘଟାକେ ପଲା ଦେଖିଲେ ବୋଧେ କିଛି ଦିନ ଆଗରୁ ଗଣମାଧ୍ୟମକେ ସ୍କୁଲ ମାନଙ୍କୁ ଯିବା ଲାଗି ବାରଣ ବି କରାହଉଥିଲା। କିନ୍ତୁ ନିଶ୍ଚିତ ଭାବରେ ଲୋକେ ବି ସଚେତନ ଅଛନ୍। ଜଣେ କେହି ସଚେତନ ଯୁବକ ହିଁ ଏଇ ଚିତ୍ରକୁ ଉତ୍ତୋଳନ କରିଥିଲେ ମୋବାଇଲରେ ଆଉ ଆମ ପାଖକେ ପଠାଇଥିଲେ। ତ ନିଶ୍ଚିତ ଭାବରେ ଏଇ ଘଟଣା ଦେଖିଲା ପରେ ଆମେ ତ ଆଶା କରମା ଅନ୍ତତଃ ଯେନ୍ ବ୍ଲକ ପ୍ରଶାସନ ରହିଛନ୍, ଶିକ୍ଷା ବିଭାଗର ଅଧିକାରୀ ମାନେ ରହିଛନ୍, ବହୁତ ପ୍ରଶାସନ ରହିଛନ୍, ନିଶ୍ଚିତ ଭାବରେ ସ୍କୁଲ ବ୍ୟବସ୍ଥା ତୁରନ୍ତ ସୁଧାରବାର ଦରକାର ଅଛି, କାରଣ ଆଗକେ ଆହୁରି ବର୍ଷା ରହିଛି ବାକି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ସବୁ ସୂଚନା ଲାଗି। ଆମର ପ୍ରତିନିଧି ରବୀନ୍ଦ୍ର ହୋତା ଆମର ସାଙ୍ଗେ ଯୋଡ଼ିଥିଲେ। ସେ ଯାହା ସୂଚନା ଦଉଥିଲେ, ଯଦିଓ ହାଲକାତି ନେଇଯାଇଛନ୍, ହେଡମାଷ୍ଟର କିଛି କହିବାର କି ପ୍ରସ୍ତୁତ ନାଇଁନ, ବିଓଙ୍କର ବି ପ୍ରତିକ୍ରିୟା ଆମକୁ ମିଲି ନାଇଁ ପାରି। କିନ୍ତୁ ଆମେ ବି ଆଶା କର୍ମା ରବୀନ୍ଦ୍ର କି ପିଲାଙ୍କର ଇ ଚିତ୍ର ଦେଖୁନ୍, ଅବସ୍ଥା ଦେଖୁନ୍ ଆର୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିକିରି ତାଙ୍କ ଲାଗି ବ୍ୟବସ୍ଥା କରୁନ୍। ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା, ଡ୍ରାଇଭର ଅଜୟ ଜେଠିଙ୍କର ଭିତରେ କାଣା ଥିଲା ସମ୍ପର୍କ? ବିନା ଡିଏଲ୍ ନେ କେନ୍ତା ଇନ୍ସପେକ୍ଟର ମ୍ୟାଡମ ଗାଡ଼ି ଚଲାବାର କେ ଦେଇଦେଲେ? ଏ ସବୁ ଭିତରେ ଇହାଦେ ସାମ୍ନାକେ ଆସିଛେ ଦୁହିଁଙ୍କର ସମ୍ପର୍କ କେ ନେଇକରି କେତନେ ପ୍ରଶ୍ନ।
ଇନ୍ସପେକ୍ଟର ସ୍ନିଗ୍ଧା ରାଣୀଙ୍କର ସ୍ୱାମୀ ସୁରେଶ ବାଗ ଗୁରୁତର ଅଭିଯୋଗ ପତ୍ନୀଙ୍କ ନାଁନେ ଆନିଛନ୍। ସ୍ନିଗ୍ଧା ରାଣୀ ଆର୍ ଅଜୟଙ୍କର ଭିତରେ ଖରାପ ସମ୍ପର୍କ ଥିଲା। ଦୁହେଁ ଏକାଠାନେ ରହେସନ୍। ଇତାକେ ନେଇକରି ସୁନ୍ଦରଗଡ଼ ରଘୁନାଥପଲ୍ଲୀ ଥାନାନେ ଏତଲା ଭିଲ୍ ଦେଇଥିଲେ। ହେଲେ ପୁଲିସ କେନ୍ସି କାର୍ଯ୍ୟାନୁଷ୍ଠାନ ନେଇ ନାଇଥିଲେ। ଅଜୟ ଜଣେ ଅପରାଧୀ, ତାର ସାଙ୍ଗେ କେନ୍ତା ସ୍ନିଗ୍ଧା ସମ୍ପର୍କ ନେଇ ଆଇଲେ ତାକେ ନେଇକରି ସେ ଆଶ୍ଚର୍ଯ୍ୟ ବୋଲିକରି କହିଛନ୍। ସୋନପୁର ବଲାଙ୍ଗୀର ରାସ୍ତା ବଡ଼ବାହାଲି ପାସେ ଇନ୍ସପେକ୍ଟରଙ୍କର କାର ଆକ୍ସିଡେଣ୍ଟ ହେଇଥିଲା। ଏଥି 3 ଜଣଙ୍କର ଜୀବନ ଯାଇଥିଲା। ତେବେ ଗାଡ଼ି ଚଲାଉଥିବା ଡ୍ରାଇଭର ଅଜୟ ଜେଠିର ଡିଏଲ୍ ନାଇଁ ଥିବାର ଜଣାପଡ଼ିছে। ସିଆଡ଼େ ନେଇକରି ସ୍ନିଗ୍ଧାରାଣୀ ସୁନାଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ନାଇଁ, ସେ ତ ମୋ ନାଁରେ ଯାବତୀୟ କେସ୍ ଦେଇଥିଲା, ମୋତେ ହଇରାଣ ହରକତ କରିଛି। ଫିର୍ ବି ମୁଇଁ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିଥିଲି, ସେ କିନ୍ତୁ ସେ କିଛି ଶୁଣିଲାନି, ତା ହିସାବରେ ସେ ଅଛି। ଆଉ ନାଇଁ, ସେଦିନ ମୋତେ ବହୁତ ଦୁଃଖ ଲାଗିଲା, ଯେହେତୁ ସେ ମୋର ୱାଇଫ୍, ଟିଲ୍ ଡେଟ୍ ସେ ମୋର ୱାଇଫ୍ ଥିଲା। ତ ଯେତେବେଳେ ଆମ ଗୋଟେ ସାର୍ ଜଣେ ଫୋନ୍ କରିଥିଲେ ମୋତେ। ନାଇଁ, ସେ ତ ବହୁତ କିଛି ମୁଇଁ ଜିନିଷ ଶୁଣିଛି, ସେଟା ସେ ମୁଁ କେସ୍ ବି ଦେଇଛି ତା ନାଁ, ସେ କ'ଣ କରୁଛି ଦେଖିବା। ଆଉ ସବୁ ଆଇନ ତ ଆପଣଙ୍କର ମହିଳାମାନଙ୍କର ହାତରେ ଅଛି ନା, ଆମେ ମେଲ୍ ଲୋକ କ'ଣ କରିପାରିବୁ? ମୁଁ ସେ ବିଷୟରେ ଜାଣେ, ସେ ଗୋଟେ, ମୁଁ ଯାହା ଶୁଣିଛି ସେ ଗୋଟେ କ୍ରିମିନାଲ୍ ଆଟିଚ୍ୟୁଡ଼୍ ଲୋକଟେ, ତା କ'ଣ କୁଆଡ଼େ ଅଛି, ସେ କାହିଁ ସେ ତା ସାଙ୍ଗେ ସାଙ୍ଗ ହେଲା ମୁଁ କିଛି ନାହିଁ। ମୁଁ ତା ସାଙ୍ଗ ହେବା ଆଗରୁ ମୋତେ ପଚାରିଥାନ୍ତା କେଉଁ ଲୋକ ଗୋଟେ ସେ କି ପଚାରେ ଭଲ ନା ମନ୍ଦ।
ଆପଣ
ନାଇଁ, ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲି କି କାହା ସାଙ୍ଗେ ରହୁଛି ବୋଲି।
ଏବେ ଆପଣ କ'ଣ ଚାହୁଁଛନ୍ତି ଲାଷ୍ଟ?
କ'ଣ ସେ ଚାହିଁବ, ସେ ତ ମୋତେ ସବୁବେଳେ ବେଇଜ୍ଜତ କଲା, ସବୁବେଳେ ହଇରାଣ ହରକତ କଲା, ମୋତେ ମୋ ପରିବାରକୁ ହଇରାଣ କଲା ପୁରା ସମସ୍ତଙ୍କ ନାଁରେ ପୁରା ଲିଟିଗେସନ୍ ଦେଇକରି।
ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ବି ମାନେ ନିରାଶ ହେଇକି ରହିଛି ଆଉ ଦୁଃଖିତ ହେଇକି ରହିଛି। ମାନେ ଯେଉଁ ଲଭ୍ ଷ୍ଟୋରି, ଲଭ୍ ମ୍ୟାରେଜ୍ ଯେଉଁମାନେ ବାହା କରିଛନ୍ତି, ପୁଣି ଏମିତି ଗୋଟେ ଦିନ ଆସୁଛି।
ଆପଣ ଲଭ୍ ମ୍ୟାରେଜ୍ କରିଥିଲେ?
ହୁଁ, ଲଭ୍ ମ୍ୟାରେଜ୍ କରିଥିଲି। ଯେହେତୁ ସେ ଅଲଗା ସାଙ୍ଗରେ ରହୁଛି, ଗୋଟେ ଭଲ ନିୟର ସାଇଡ଼୍ ଗୋଟେ ଦେବା କଥା, ସେ କାହିଁକି ସେ କାମଟା ରହୁଛି? କାଲି କିଛି ଘଟଣା ଘଟିବ, ସେ ଜିନିଷ ଗୋଟେ ପୋଲିସକୁ ଜଣାଥିବା କଥା।
ଆପଣ ଜୀବନ ପ୍ରତି ଥ୍ରେଟ୍ ଅଛି, ଭୟ ଅଛି?
ହଁ, ଥ୍ରେଟ୍ ବୋଲେ ମୁଁ ତ ଡର ଅଛି, କାହିଁକି ସେ ଗୋଟେ ଯେମିତି ଲୋକ ସାଙ୍ଗେ ସାଙ୍ଗ ହେଇଛି, ସେ ତାର ବ୍ୟାକଗ୍ରାଉଣ୍ଡ ମୁଁ ଯାହା ଶୁଣିବାକୁ ପାଇଛି, ସେ ବହୁତ ଡେଞ୍ଜର ଲୋକଟେ। ତ ସେ କ'ଣ କରିପାରେ ଭବିଷ୍ୟତରେ, କିଛି ବି ଆକ୍ସନ୍ ନେଇପାରେ, କ'ଣ ହେଇପାରେ।
ଲଗାତାର ବର୍ଷା ଲାଗି ନାଲାନେ ପାଏନ୍ ବଢ଼ବାନୁ ସ୍କୁଲନୁ ଘରକେ ଫିରି ନାଇଁ ପାରଲେ ପିଲା। ଏନ୍ତା ଘଟଣା ଘଟିଛେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଦିଗିସିରା ଗାଁନେ। ଗାଁର 10ନୁ 12 ଜଣ ଛାତ୍ରଛାତ୍ରୀ ଘରକେ ଫିରି ନାଇଁ ପାରି ନାଲା ଆରଫାଲେ ଥିବାର ଗୁଟେ ଗ୍ୟାରେଜନେ ଆଶ୍ରୟ ନେଇଥିଲେ। ଆଜ ପାଏନ୍ ଟିକେ କମଲା ଉତାରୁ କୁଟୁମ ଲୋକେ ପହଞ୍ଚି ପିଲାଙ୍କୁ ବିପଦିଆ ଅବସ୍ଥାନେ ନାଲା ପାର କରି ଘରକେ ଆନିଛନ୍। ସୂଚନା କହୁଛେ ବୌଦ୍ଧ ହରଭଙ୍ଗା ବାଣୀଭୂଷଣପୁର ଡିଗିସିରା ଗାଁର 14 ଜଣ ଛାତ୍ରଛାତ୍ରୀ ଫିଦିନ୍ ଲକ୍ଷ୍ମୀ ନାଲା ଦେଇକରି ଚାରି ଛକେ ପଢ଼ବାର୍କେ ଆଏସନ୍। ଗଲାକାଲି ଭିଲ୍ ସବୁଦିନ ମେତାର ସ୍କୁଲ ଛୁଟି ହେଲା ଉତାରୁ ପିଲାମାନେ ଘରକେ ଫିରୁଥିଲେ। ବାଟେ ପଡୁଥିବା ଲକ୍ଷ୍ମୀ ନାଲା ପାର ହେଲା ବେଲକେ ହଠାତ୍ ଉପର ମୁଡ଼େ ବର୍ଷା ଲାଗି ବଏଡ଼ ପାଏନ୍ ଆସିଥିଲା। ପିଲାମାନେ ନାଲା ପାର ହେବାରକେ ଚେଷ୍ଟା କଲାବେଲେ ଦୁଇ ଜଣଙ୍କର ସାଇକେଲ ବଏଡ଼ ପାଏନେ ଭାସିଗଲା। ତେବେ ପିଲାମାନେ ଟିକେ ଟିକେ ଥି ବଚି ଯାଇଥିଲେ। ପରେ ନାଲା ପାର ନାଇଁ ହେଇ ଫେର ଥରେ ଖଣିକେ ଫିରି ନାଲା ପାଶେ ଥିବାର ଗୋଟେ ଗ୍ୟାରେଜନେ ଆଶ୍ରୟ ନେଇଥିଲେ। ଇ ଘଟଣା ପରେ ନାଲାନେ ତୁରନ୍ତ ବ୍ରିଜ ବନାବାର ସାଙ୍ଗେ ସାଇକେଲ ବାବଦେ ଭର୍ଣ୍ଣା ଦେବାରକେ ଗାଁ ଲୋକେ ଦାବି କରିଛନ୍। ତେବେ ଉପର ଅଧିକାରୀଙ୍କର ସାଙ୍ଗେ କଥା ହେଇ ପଦକ୍ଷେପ ନିଆଯିବା ବୋଲି ହରଭଙ୍ଗା ବିଡିଓ କହିଛନ୍।
ଆଜ୍ଞା, ମୁଁ ପୁଣାଅଡରେ କଲେଜ ପଢ଼ୁଛି। ସବୁଦିନ ଭଳି ମୁଁ ବି ସେ କାଲି କଲେଜ ଆସିଥିଲି। ଆସିଲା ବେଳକୁ ପାଣି ତ କିଛି ନଥିଲା। ମୁଁ କଲେଜ ଫେରିଲା ବେଳକୁ ନାଳ ବଢ଼ିଥିବାରୁ ମୁଁ ଘରକୁ ଯାଇପାରିଲି ନାହିଁ। ତ ଆମ ରାସ୍ତା ପାଖରେ ଗୋଟେ ଗ୍ୟାରେଜ ଅଛି, ମୁଁ ସେଇଠି ରହିଗଲି। ଆଉ ମୋ ପରିବାର ଆଜି ମୋତେ ନେଇ ଆସିଛନ୍ତି। ଏଇଟା ଆଜିର ଘଟଣା ନୁହେଁ, ଏଇଟା ସବୁଦିନର ଘଟଣା। ବର୍ଷା ଦିନ ଆସିଲା ବେଳେ ଆମେ ଏମିତି ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ସରକାର ଏହାର କିଛି ସୁବିଧା କରିପାରନ୍ତେ ଆମେ।
ଓହୋ, ଆପଣ ଏଇଟା କହିଲେ ଆମକୁ, ଆମେ ଜାଣିନୁ। ମୁଁ ସେଇଟା ଦେଖୁଛି, ତାଙ୍କର ପର୍ଟିକୁଲାର ପିଓ ଆଉ ଜେଇକୁ ପଚାରିକି ସେ ରିପୋର୍ଟଟା ମଗାଇ ମୁଁ ସେ ଜାଗାଟା କ'ଣ ହେଇଛି ଆକ୍ଚୁଆଲି। ତାପରେ ଆମେ କିଛି ଆକ୍ସନ୍ ନେବୁ, କାହିଁକିନା ଆମ ପାଖକୁ ସେଭଳିଆ କୌଣସି କମ୍ପ୍ଲେନ୍ ତ ଆସିନି। ବୁଝି ସାରେ ମୁଁ ଆପଣଙ୍କୁ କହିବି। ହଁ, ମୁଁ ବୁଝିକି ଆପଣଙ୍କୁ ଜଣାଉଛି।
ରାଉରକେଲା ସାଇବର ଥାନାକେ ବଡ଼ ସଫଳତା। ଗଲା 2021 ମସିହା ଡିସେମ୍ବର ମାସେ ଅନଲାଇନ୍ ଫ୍ରଡ୍ ନେ ଲୁଟ୍ ହେଇଥିବାର ପାଖାପାଖି 16 ଲାଖ ଟଙ୍କା ଘଟଣାନେ ସାମିଲ ଅଭିଯୁକ୍ତକେ ଗିରଫ କଲା ପୁଲିସ। ଘଟଣାନେ 3 ଜଣଙ୍କୁ 4 ଦିନିଆ ରିମାଣ୍ଡ ନେ ଆନିଛେ ରାଉରକେଲା ସାଇବର ଥାନା। ସେମାନଙ୍କଠାନୁ ବ୍ୟାଙ୍କ ପାସବୁକ୍, ମୋବାଇଲ, ନଗଦ ଟଙ୍କା ଭିଲ୍ ଜବତ ହେଇଛେ। ତେବେ ଘଟଣାର ମାଷ୍ଟର ମାଇଣ୍ଡ ମୁମ୍ବାଇନୁ ଗିରଫ ହେଇଛେ, ତାକେ ଭିଲ୍ ବଡ଼ା ଜଲ୍ଦି ଅନାଯିବା ବୋଲି କୁହାଯାଇଛେ। ଏମାନେ ସବୁ ଅନଲାଇନ୍ ମାଧ୍ୟମରେ ଜଣେ ରେଲ କର୍ମଚାରୀଙ୍କ ଠାନୁ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହେଇଛେ। 3 ଜଣଙ୍କୁ ଝାଡ଼ଖଣ୍ଡର ଗିରିଡିନୁ ଗିରଫ କରା ଅଣାହେଇଛେ।
सर, हमको फंसाया गया था। हम लोग सिलाई का काम करते हैं सर। हम तो उसके साथ में जो जमील अंसारी है ना, तो उसके साथ में हम काम कर रहे थे।
तो उसने बोला कि उसको कोई ऑफर दिया था, तो उसने बोला चलो अकाउंट तुम कराओ, तुमको यहाँ से ज़्यादा बढ़िया पैसा होगा। हम बोला था उसको नहीं, हम ये सब गलत काम नहीं करेंगे, हमको जब इसी में हो जा रहा तो फिर हम उसमें क्यों करेंगे। तो हमको बहुत बार वो उसने बोला, उसके बाद बोला चलो, उसके बाद हमको करवाया, अकाउंट बनवाया, उसके बाद डलवाया वो।
ୟାର ଇନଭେଷ୍ଟିଗେସନ୍ କଲା ପରେ ଆମେ ପ୍ରାୟ 6 ମାସ ଇନଭେଷ୍ଟିଗେସନ୍ କଲା ପରେ ଆକ୍ୟୁଜ୍ ମାନଙ୍କୁ ଟ୍ରେସ୍ କରାହେଇଥିଲା। ଟ୍ରେସ୍ କରାହେଲା ପରେ ଗତ 13 ତାରିଖ ଦିନ ଜାମତାରା ଡିଷ୍ଟ୍ରିକ୍ଟର ନାରାୟଣପୁର ଥାନା ଅଣ୍ଡରରୁ ଜଣେ ଆକ୍ୟୁଜ୍, ଯାହାର ନାଁ ହେଲା ଜାମସେଦ ଅନସାରୀ, ଆଉ ଦୁଇ ଜଣ ଆକ୍ୟୁଜ୍ ଯେଉଁମାନେ ଗିରିଡି ଡିଷ୍ଟ୍ରିକ୍ଟର ଅହଲ୍ୟାପୁର ଥାନା ଅଣ୍ଡରରେ ଅଛି ତାଙ୍କ ଘର, ତାଙ୍କ ନାଁ ହେଲା MD Arif Ansari ଆଉ ଜଣେ ହେଲା MD ରାଜୁଆଲ। ଏ ତିନି ଜଣଙ୍କୁ ଆରେଷ୍ଟ କରିକି ଗିରିଡି ଇଏ କୋର୍ଟରେ ପ୍ରଡ୍ୟୁସ୍ କରାହେଲା ଆଉ ତାଙ୍କୁ 4 ଦିନ ରିମାଣ୍ଡରେ।
ସୁବର୍ଣ୍ଣପୁର ସହର ନଳିନୀ ଛକୁ ଟ୍ରାଫିକ୍ ପୁଲିସ ଜଣେ 9 ବଛରର ଝି ଛୁଆକେ ଉଦ୍ଧାର କରିଛେ। ଝି ଛୁଆ ଜଣକ ଟ୍ରାଫିକ୍ ପାସେ କାନ୍ଦୁଥିଲା ବେଲକେ ଟ୍ରାଫିକ୍ ପୁଲିସ ପ୍ରତିମା ବଗର୍ତ୍ତି ଆର୍ ସୁନିତା ପାତ୍ରଙ୍କ ନଜର ପଡ଼ିଥିଲା। ଛୁଆକେ ପଚରା ଉଚରା କଲା ଉତାରୁ କେହି ଜଣେ କିଡନାପ କରି ଆନି ଛାଡ଼ି ଦେଇଥିବାର ଜଣାପଡ଼ିଛି। ପୁଲିସ ଝି ଛୁଆର ଠିକଣା ଖୋଜିବାର ସାଙ୍ଗେ ଜିଲ୍ଲାର ଶିଶୁ ସୁରକ୍ଷା କମିଟି ଆର୍ ଚାଇଲ୍ଡ ଲାଇନ୍କେ ଖବର ଦେଇଛି। ଝିର ବୟାନ ହିସାବେ ତାର ସାନ ବାପା ଭୂତେଇ କରି ତାହାକେ ଆନି ଆସିଥିଲେ। ତେବେ ଝି ଛୁଆ ଉତ୍ତରପ୍ରଦେଶ ଜୌନପୁର ପାସର ତୁତିପୁର ଗାଁର ଖୁସି କୁମାରୀ ବିନ୍ଦ ବୋଲିକରି ଜଣାପଡ଼ିଛି। ଉତ୍ତରପ୍ରଦେଶ ପୁଲିସ ସାଙ୍ଗେ ଯୋଗାଯୋଗ କରି ଝିକେ ତାର ଘରକେ ପହଞ୍ଚାବାରକେ ଚେଷ୍ଟା କରୁଛେ ପୁଲିସ। ଦେବଗଡ଼ ବାରକୋଟ ଜଙ୍ଗଲି ଏରିଆନେ ହାତୀର ଉତ୍ପାତ। 49 ନମ୍ବର NH ନେ ବୁଲୁଛନ୍ 13 ଟିକିଆ ହାତୀପଲ। NH ତରାନେ ଥିବାର ଉଦ୍ୟାନ ବିଭାଗର ଆମ୍ ବଗିଚା ଭିତରେ ପଶିକିରି ଉତ୍ପାତ ଚଲେଇଛନ୍ ହାତୀପଲ। ସକାଲୁ ହାତୀପଲ ଉଦ୍ୟାନ ଭିତରେ ଥିଲା ବେଲକେ ଖେଦବାର ଲାଗି ଚେଷ୍ଟା କରି ଫେଲ୍ ମାରିଛେ ବନ ବିଭାଗ। ସିଆଡ଼େ ରାସ୍ତାନେ ହାତୀ ଥିବାନୁ ଡରିକିରି ଅଛନ୍ ସ୍ଥାନୀୟ ଲୋକେ।